ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବିଭିନ୍ନ କାର୍ଯ୍ୟକ୍ରମରେ ଅମିତ ଶାହା ସାମିଲ ହୋଇଛନ୍ତି। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ କଟକରେ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଅମିତ ଶାହା। ଦେଖିବା ଏ ସମ୍ପର୍କିତ ଖବର।
କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ ପରେ କଟକ ଗସ୍ତ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କଟକରେ ଶାହାଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମିଳିତ ହୋଇ କାମ କରୁଛନ୍ତି, ରାଜ୍ୟ ସରକାରଙ୍କୁ ସାଥିରେ ନେଇ କାମ କରୁଛୁ ବୋଲି ସମ୍ବୋଧନରେ କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧନ କରି କହିଛନ୍ତି ଯେ ସାରା ଦେଶ ଏବେ ଅମୃତ ମହୋତ୍ସବ ପାଳନ କରୁଛି। କାଲି ଅଗଷ୍ଟ କ୍ରାନ୍ତି ଦିବସ। ଏହି ଅବସରରେ ସମସ୍ତ ସଂଗ୍ରାମୀଙ୍କୁ ମୋର ପ୍ରଣାମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମର ଭୂମିକା ଉପରେ ଗୁରୁତ୍ୱାରୋପ କରିଛନ୍ତି। ସଂସ୍କୃତି, ସଂହତି ଓ ସାମ୍ପ୍ରଦାୟିକ ସଦ୍ଭାବନା ପାଇଁ ଗଣମାଧ୍ୟମ ସାହସର ସହିତ କାମ କରିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି। ଏହି କାର୍ଯ୍ୟକ୍ରମ ସାରି ଅମିତ ଶାହା ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ମଧ୍ୟ ସେ ସାମିଲ ହେବେ।
ये साल है, ये वर्ष है, जिन्होंने अपनी जान न्योछावर की देश के लिए, वो आजादी के सभी आंदोलनों वीरों का, स्वतंत्र सेनानियों का स्मरण करने का, जिन जिन संस्थानों ने आजादी के लिए अपना योगदान दिया उसको एक्नोलेज करने का। और मैं आज यहां आया हूं उत्कल केसरी डॉक्टर हरेकृष्ण महताब और प्रजातंत्र दोनों को प्रणाम कर कर आजादी में उनके योगदान को नमन करने के लिए आया हूं।
ସାରା ଦେଶ ଏବେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛି। ଆସନ୍ତା କାଲି ହେଉଛି ଅଗଷ୍ଟ କ୍ରାନ୍ତି ଦିବସ, ଆମ ଇତିହାସର ଏକ ରେଡ୍ ଲେଟର ଡେ। ଏହି ଅବସରରେ ଆମ ସମସ୍ତ ସ୍ୱାଧୀନତା ସଂଗ୍ରାମୀ ମାନଙ୍କୁ ମୋର ପ୍ରଣାମ ଜଣାଉଛି। ଏହି ସମୟରେ ପ୍ରଜାତନ୍ତ୍ରର 75 ବର୍ଷ ପୂର୍ତ୍ତି ଏକ ଅମୃତ ସଂଯୋଗ। ଏହି ଖୁସି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ, ପ୍ରଜାତନ୍ତ୍ର ପରିବାରକୁ ମୁଁ ଅଭିନନ୍ଦନ ଜଣାଉଛି। ଖୁସିର କଥା, ଏହି କାର୍ଯ୍ୟକ୍ରମରେ ଆଜି ଆମ ସହିତ ଯୋଗ ଦେଉଛନ୍ତି Honorable Union Home Minister Shri Amit Shah. ମୁଁ ତାଙ୍କୁ ଓଡ଼ିଶାକୁ ସ୍ୱାଗତ କରୁଛି। The role of media in a democratic society can hardly be overemphasized. It should endeavor to uphold our great culture and moral values and promote national integration and communal harmony. Media should discharge its duty without any fear or favor. Media runs on the basis of people's trust. It is therefore expected that the media should prioritize the real issues of people.
ଆଜି ମୋ ପାଇଁ ଏକ ସୌଭାଗ୍ୟର ଦିନ, ଏକ ଗୌରବର ଦିନ। ଓଡ଼ିଶାକୁ ଆଜି ଏକ ନୂଆ ପରିଚୟ ଦେବାର ଦିନ। ଯେତେବେଳେ ଦେଶର ସ୍ୱତନ୍ତ୍ରତାର 75 ବର୍ଷ ପାଳନ କରାଯାଉଛି, ଅମୃତ ମହୋତ୍ସବ ପାଳନ କରାଯାଉଛି, ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରିକି ଆଉ ଥରେ ନବଜାଗରଣ ଜାଗୃତି ସୃଷ୍ଟି କରିବାର ସାମାଜିକ ପ୍ରଚେଷ୍ଟା ହେଉଛି। ସୁଖଦ ସଂଯୋଗ, ଆମ ଓଡ଼ିଆଙ୍କର ଅନ୍ୟତମ ପରିଚୟ ପ୍ରଜାତନ୍ତ୍ର ବି 75 ବର୍ଷ ପୁରା କରିଛି। ଆଜି ଦିନରେ ମୁଁ ପ୍ରଜାତନ୍ତ୍ର ତଥା ଓଡ଼ିଆ ବୌଦ୍ଧିକ ସମ୍ପଦାକୁ ନତମସ୍ତକ ହେଇକି ପ୍ରଣାମ ଜଣାଉଛି, କାରଣ ପ୍ରଜାତନ୍ତ୍ର, ଭର୍ତ୍ତୃହରି ବାବୁ କହିଲେ, ପ୍ରଜାତନ୍ତ୍ରର ରାଜନୈତିକ ଉଦ୍ଦେଶ୍ୟ ଥିଲା। ମୁଁ ଜଣେ ଓଡ଼ିଆ ଭାବେ ମୁଁ ଏ ପ୍ରକାର ଭାବେ ପ୍ରଜାତନ୍ତ୍ର କେବଳ ରାଜନୈତିକ ଉଦ୍ଦେଶ୍ୟର, ମାନେ ସଠିକ ରାଜନୈତିକ ଉଦ୍ଦେଶ୍ୟର ପ୍ରବର୍ତ୍ତକ ନଥିଲା, ମାର୍ଗଦର୍ଶକ ନଥିଲା। ପ୍ରଜାତନ୍ତ୍ର ଓଡ଼ିଆ ଜନ ଆକାଂକ୍ଷାର, ଓଡ଼ିଆ ଲୋକ ଅପେକ୍ଷାର, ଓଡ଼ିଆ ଜନଜୀବନର ସଠିକ ଦର୍ପଣ ଥିଲା। ଓଡ଼ିଆ ସଂସ୍କୃତିର, ଓଡ଼ିଆ ସାହିତ୍ୟର। ପ୍ରଜାତନ୍ତ୍ର ହୁଏତ ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ବନେଇ ଥାଇପାରେ, ଅନେକ ମୁଖ୍ୟମନ୍ତ୍ରୀମାନଙ୍କୁ ଲୋକଙ୍କ ଆଗରେ ନତମସ୍ତକ କରେଇ ଥାଇପାରେ। ଇଏ କଟକ ସହର ତାର ଅନେକ ସାକ୍ଷୀ ଅଛି। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ପୁଅ ଡକ୍ଟର ମହତାବ ଯାଇଥିଲେ ପ୍ରିନ୍ସଟନ ୟୁନିଭର୍ସିଟିକୁ, ଆଇନଷ୍ଟାଇନଙ୍କ ଆଗରେ ଭାଷଣ ଦେଇଥିଲେ। 100 ବର୍ଷ ପରେ ଆମେ ଆଇନଷ୍ଟାଇନର ବଂଶଜଙ୍କୁ କଟକକୁ ଡାକିବା, ଏ 1000 ବର୍ଷ କଟକରେ ବିଶ୍ୱର ପରିଚୟ ତିଆରି କରିବା, ଏହା ହିଁ ଆଜି ସଂକଳ୍ପନା ହଉ। ବହୁତ ବହୁତ ଧନ୍ୟବାଦ।